ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଟାଇମ୍ ଆସିକି କେତେଟା ହେଇଛି? 4ଟା 4:30 ହେଇଛି, ମାନେ ରାତି 7:30। ଏବେ ଏଇ ହଠାତ୍ ପ୍ରୋଗ୍ରାମ୍ କାଲି ରାତିରେ କରିଥିଲେ ପୁରୀ ସବୁ ଯିବା ପାଇଁ। ବାହାରିଲୁ ପୁରୀ, ସବୁ ଫ୍ୟାମିଲି ଯାଉଛନ୍ତି, ମମି, ବାପା, ଝିଅ, ଇଏ ଆଉ ସେଠୁ ଯିବେ ଶିବ ଭାଇ, ତାଙ୍କ ମା ସବୁ ଯିବେ। ଯିବୁ, ଦେଖିବା ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଏଠୁ ବାହାରି ଯାଉ, ଲେଟ୍ ହେଇଯାଉଛି। ଏଠୁ ବାହାରି ଯାଉ, ଯାହା ହେବ ବାଟରେ ସବୁ କିଛି ସେୟାର କରିବୁ ଆଉ, ନା କ'ଣ କହୁଛ?
ହଁ।
ଚାଲ ଯିବା, ଚାଲ। ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ପାଣିକୋଇଲି। ପାଣିକୋଇଲିରେ ପହଞ୍ଚିଗଲୁ। ଏମାନେ ଏଠି ଚା ଫା ଟିକେ ପିଉଛନ୍ତି। ଏ ଭାବୁଛୁ ଏ ବସ୍ରେ ସବୁ ପଳେଇବେ, ଆମେ ବା ଯାଇଥାନ୍ତୁ ସେଠୁ ଗୋଟେ ଗାଡ଼ିରେ। ତୁମେ କୁଆଡ଼େ ଯିବୁ କି? ପୁରୀ। ହଁ।
ପୁରୀ ବୁଲିବାକୁ ଯାଉଛୁ ଆଉ।
ଚାଲ, ବାହାରି ଚାଲ। ଏଠି ଚା ଫା ଟିକେ ପିଉଛନ୍ତି, ଚାଲ ଯିବା। ବାପା ଚା ପିଉଛନ୍ତି ଏଠି। ସଞ୍ଜୁ ଆଉ ସୁକା ଆସିକି ପହଞ୍ଚିଲେ। ପିଇଦିଅ ଚା ଟିକେ ଟିକେ ପିଇଦିଅ। ହଉ, ଚା ପିଇଦିଅ, ଜଲ୍ଦି ପିଅ। ସାଙ୍ଗମାନେ, ସେମାନେ ପଳେଇଲେ, ବସ୍ରେ ପଠେଇଦେଲି। ଏବେ ବାପାଙ୍କର ମୋର ପଳେଇବୁ ବାଇକ୍ରେ। ସେଠି ଶିବୁ ଅଛି, ସେଠୁ ବାଇକ୍ରେ ଆମେ ଯିବୁ। ଯିବା ଯିବା, ଦେଖିବା ଆଉ କ'ଣ ହେଉଛି। ସଞ୍ଜୁ ହେରିକା ପଛରେ ଅଛନ୍ତି, ଯାଉଛନ୍ତି ଆଉ ପଳେଇବେ ଘରକୁ ଆଉ। ଚାଲ। ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ରିଙ୍ଗ ରୋଡ଼। ସମସ୍ତେ ଆସିକି ପହଞ୍ଚିଗଲେଣି ଏଇଠି। ଆଉ ଶିବ ଭାଇ ହେରିକା ଆସୁଛନ୍ତି ପଛରେ। ରିଙ୍ଗ ରୋଡ଼ରେ ଅଛୁ ଆମେ। ସେ ଆସିକି ପହଞ୍ଚନ୍ତୁ, ପହଞ୍ଚିଲା ପରେ କେମିତି କ'ଣ ଯିବା ଦେଖିବା। ଆଉ ଏମାନେ ଆସିକି ପହଞ୍ଚୁଛନ୍ତି ଏଇଠି। ଝିଅ ସବୁ ଅଛନ୍ତି ଏଇଠି। ଏଇଠି ବାପା ହେରିକା ଆସୁଛନ୍ତି। ଆଉ
ପୁରୀ।
କୁଆଡ଼େ ଯିବୁ, କୁଆଡ଼େ?
ପୁରୀ ଯିବୁ, ପୁରୀ ଯିବୁ, ପୁରୀ ଯିବୁ।
ସାଙ୍ଗମାନେ, ଆସିକି ଏଇଠି ପହଞ୍ଚିଗଲୁ। ଅଛୁ ତ ସବୁ ଏଇଠି ରିଙ୍ଗ ରୋଡ଼ ପାଖରେ। ଶିବ ଭାଇ ଆଉ ତାଙ୍କ ବୋଉ ଆସୁଛନ୍ତି, ଆସନ୍ତୁ, ଆସିଲେ ସବୁ ଯିବା। ଏଇଠି ମମି ଠିଆ ହେଇଛି, ମାମୁନି, ଝିଅ, ବାପା ଧରୁଛନ୍ତି। ଝିଅ ତାର କ'ଣ ଗୋଟେ ଚଷମା ଲଗେଇ ଦେଇଛି, ଚଷମା ଲଗେଇ ଦେଇଛି ଝିଅ। ସାଙ୍ଗମାନେ, ସବୁ ରେଡ଼ି ହେଇଗଲୁ। ସେ ତାଙ୍କର ବସ୍ରେ ପଳେଇଲେ ମାମୁନି ହେରିକା। ଏବେ ଶିବ ଭାଇ, ମୁଁ, ଏଠି ବାପା, ମମି ସବୁ ପଳେଇବୁ, ବାଇକ୍ରେ ପଳେଇବୁ ଆଉ, ନା କ'ଣ? ଆମେ ବାଇକ୍ରେ ବାହାରିବା। ଏଠି ବାପା ଆମେ ଯାଉଛନ୍ତି, ତାର ବାଇକ୍ରେ ଯାଉଛନ୍ତି, ଆମେ ଗୋଟେ ବାଇକ୍ରେ ପଳେଇବୁ। ଆଉ ସେ ତାଙ୍କର ବସ୍ରେ ପଳେଇଲେ ଆଉ ସେ 8ଟାରେ ପହଞ୍ଚିବେ ବସ୍ ଷ୍ଟାଣ୍ଡରେ। ଆଉ ତ ପହଞ୍ଚନ୍ତୁ, ଡାଇରେକ୍ଟ ଦେଖା ହବା ଆଉ। ସାଙ୍ଗମାନେ, welcome to ପୁରୀ। ଏଠି ପହଞ୍ଚିଗଲୁ। ଏଠି ଟିକେ ଭାଇ ସେ ଟିଫିନ୍ ଫିଫିନ୍ ଟିକେ କରିବେ, ଆଉ କରିସାରିଲା ପରେ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ଭାଇ, ଟିଫିନ୍ ଭଲ କେଉଁଠି ମିଳିବ? ମୋତେ ଏଠି ଚା ମୁଁ ଜାଣିଛି ଏଠି ଭଲ ଟିକେ ମିଳେ। ଦେଖିବା ଟିଫିନ୍ କେଉଁଠି ମିଳୁଛି ଦେଖିବା ଆଉ, ନାଇଁ କି? ଆଚ୍ଛା ହଉ। ଭାଇ, କ'ଣ ଭୋକ ଲାଗିଲାଣି?
ଭୋକ ଲାଗିଲାଣି ଆଉ ସକାଳୁ କିଛି ଖିଆ ହେଇନି, ଆଉ ଖାଇଦେଇ ଟିକେ ଟିଫିନ୍।
କେତେଟା ରାତିରୁ ଉଠିଲ ଆଜି?
3ଟା ଖଣ୍ଡେ ହେଇଯିବ।
ହେଁ, 3ଟା। ଗାଧୁଆ ପାଧୁଆ କରୁଛ ନା ନା ସମୁଦ୍ରରେ ଗାଧେଇବ?
ଆଉ ଗାଧେଇ। ସମୁଦ୍ର ଟିକେ ଗାଧା।
ଆଜି ଗାଧେଇବ ନା କାଲି ଗାଧେଇବ?
ଆଜି ଗାଧେଇବ ନା ଆଉ।
ଆଜି ଗାଧେଇବ ଇଆଡ଼ୁ ଯାଇକି?
ଏଇଠୁ ଯିବା, ଗାଧେଇବା।
ଆଚ୍ଛା ହଉ, ଚାଲ ଏବେ ଟିଫିନ୍ ଟିକେ କରିଦିଅ, କରିଦେଇକି ଯିବା ଆଉ, ନା କ'ଣ? ହଉ ଯିବା, ଚାଲ ଟିଫିନ୍ କରିକି କ'ଣ ହେଇଛି କ'ଣ ଖାଇବ ଦେଖିବା। ଟିଫିନ୍ ଷ୍ଟଲ୍ କ'ଣ? ସିଙ୍ଗଡ଼ା, ବରା, ଉପମା, ବୋଲ୍ଡର, ଆଉ କ'ଣ ଏଟା, ପୁରୀ, ଇଟଲି, ପୋଡ଼ ମିଠା। କ'ଣ ଖାଇବ?
ସିଙ୍ଗଡ଼ା ବରା ଖାଇବା।
ଖାଲି ସିଙ୍ଗଡ଼ା ବରା? ସିଙ୍ଗଡ଼ା ବରା ଭାଇ ଦେଇଦିଅ।
ଦିଅ, ଖାଇଦିଅ ଆଉ ଖାଇଦିଅ, ଯିବା ଆଉ କ'ଣ କରିବା। ସିଙ୍ଗଡ଼ା ଟିକେ ଟେଷ୍ଟ କରିଦେଲ। ହୁଁ, ସିଙ୍ଗଡ଼ା ଭଲ ଅଛି। ଆଚ୍ଛା, ହଉ, ଖାଇଦିଅ, ଖାଇଦେଲା ପରେ ବାହାରିବା ଆଉ, ନା କ'ଣ କହୁଛ? ସାଙ୍ଗମାନେ, ଆସିକି ଏଠି ତ ରହିଲୁ, ଟିକେ ଟିଫିନ୍ ଫିଫିନ୍ କଲେ ଭାଇ, ତାପରେ ଯିବା, ଜଲ୍ଦି ପହଞ୍ଚିବା, କାହିଁକିନା ସେମାନେ ଯାଇକି ପହଞ୍ଚିଯିବେ ଆଗରେ, ନାଇଁ କି? ସେମାନେ ଯାଇକି ଆଗରେ ପହଞ୍ଚିବେ, ଆମେ ଜଲ୍ଦି ଯାଇକି ପହଞ୍ଚିବା। ପହଞ୍ଚିକି ଏଠି ପୁଣି ରୁମ୍ ଫୁମ୍ ନେବାର ଅଛି, ନେଇକି ରହିବାର ଅଛି। ଦେଖିବା ଆଜି ଯାହା ଯାହା ଯେମିତି ହେବ ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଲାଗି ରୁହନ୍ତୁ, ଯିବା ଆଉ। ବସଷ୍ଟାଣ୍ଡଟା ନାଇଁ କି? ଆସିଗଲା ସ୍ୱାଗତମ ପୁରୀ। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଲୁ କେଉଁଠି?
ବାଟମଙ୍ଗଳା।
ବାଟମଙ୍ଗଳା ଛକରେ ଏଠି ଠିଆ ହେଇଛୁ। ବାପା ମାମା ହେରିକା ଆସୁଛନ୍ତି ପଛରେ। ଆମେ ଯିବା ଏବେ ଆଗକୁ ପଳେଇବା ବସଷ୍ଟାଣ୍ଡ, ସେଠି ମାମୁନି ହେରିକା ପହଞ୍ଚିବେ। ଆଉ ହଁ, ତାଙ୍କୁ ନେବାକୁ ପଡ଼ିବ ସେଠୁ।
ପହଞ୍ଚିବେ।
ବାଟମଙ୍ଗଳା ଛକରେ ଅଛୁ, ଟିକେ ଦେଖେଇ ଦେଉଛି ଆପଣଙ୍କୁ ମାଆଙ୍କର ମନ୍ଦିରଟା ଟିକେ ଦେଖେଇ ଦେଉଛି। ସାଙ୍ଗମାନେ ଦେଖୁଥିବେ ମଙ୍ଗଳା ମା, ଦେଖେଇଦେଲୁ। ଚାଲ, ଏଥର ଯିବା, ଚାଲ। ଏବେ କୋଉଠି?
ସମୁଦ୍ର ପାଖାପାଖି ଆମେ।
ଚାଲ ଯିବା, ଚାଲ। ସେମାନେ ଆଇଲେନି ତ?
ସେ ଆସୁଛନ୍ତି ପଛରେ, ଆମେ ଚାଲ।
ଏଇ ସମୁଦ୍ର ଇଏ ଆସିଲା ମାନେ ଘୋଡ଼ା, ଆମର ଅଟୋ ସବୁ ଦେଖା ହବ ଆଉ।
ଚାଲିବ ଏଇନା।
ଠିକ ଅଛି, ଚାଲ ଯିବା, ଚାଲ।
ଚାଲ ଚାଲ।
ସାଙ୍ଗମାନେ, ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ରୁମ୍ ଆମର। ଏଠି ପ୍ରତ୍ୟେକ ମାନେ ଛୋଟ ଛୁଆ ବେଳୁ ଏଠିକି ଆସୁଛୁ ଆମେ, ବାପାଙ୍କର ଚିହ୍ନା ପରିଚୟ ସାଙ୍ଗ ହିସାବ ହେବେ ବୋଲି। ଏଇଟା ସେ ସମୁଦ୍ର କୂଳ ପାଖାପାଖି ଡିଷ୍ଟାନ୍ସରେ ଆସିକି ପହଞ୍ଚିଲୁ। ମମି, ମାମୁନି, ତାଙ୍କ ମା ସେ ସବୁ ଆସୁଛନ୍ତି, ପଛରେ ଆସୁଛନ୍ତି। ମୁଁ ଆଗେ ଟିକେ ପଳେଇ ଆସିଲି। ଆଉ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ଆସିକି ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇସାରିଲା ପରେ ଟିକେ ସି ବିଚ୍ ଆଡ଼େ ପଳେଇ ଆସିଲୁ ବୁଲିବା ପାଇଁ। ଆସିଲା ପରେ ଦେଖିଲୁ ପ୍ରବଳ ଖରା, ଆଉ ବୁଲି ହେବନି। ଇଭିନିଂ ଟାଇମ୍ରେ ଟିକେ ଆସିବା। ଏବେ ଯାଇକି ଖାଇଦେଇକି ରେଷ୍ଟ କରିବା, ଇଭିନିଂରେ ଆସିକି ଟିକେ ବୁଲାବୁଲି କରିବା। ଯାହା ବି ହେବ ଦେଖେଇବି। ଆଉ ଖରା ପାଇଁ ସି ବିଚ୍ରେ ତଥାପି କମ୍ ଲୋକ ଅଛନ୍ତି, ନାଇଁ କି? ଲୋକ ଦେଖାଯାଉନାହାନ୍ତି, ତଳକୁ ଅଛନ୍ତି ଆଉ ଅଛନ୍ତି। ଦୃଶ୍ୟ ଏଇଭଳିଆ ବଢ଼ିଆ ଲାଗୁଛି, ନାଇଁ କି? ଗାଧେଇବାକୁ ଇଚ୍ଛା ହେଉଛି।
ଖରା ପାଇଁ ଲୋକ ଟିକେ।
କିନ୍ତୁ ଆଜି ମର୍ଣ୍ଣିଂରେ, ଫାଷ୍ଟ ମର୍ଣ୍ଣିଂରେ ମୁଁ ଗାଧେଇକି ପଳେଇ ଆସିଛି, ସେଥିପାଇଁ ଆଉ ଗାଧେଇବୁନି। କାଲିକି ଦେଖିବା ଆଉ, ନା କ'ଣ ଭାଇ? ତମେ ଗାଧେଇବ ନା?
ଆଜି ଟିକେ ଗାଧେଇବା ନା, ଆଉ କାଲି କ'ଣ ଅଛି?
ଆଜି ଗାଧେଇବ?
ଆଜି ଗାଧେଇବା ନା ଟିକେ।
କେତେବେଳେ ଗାଧେଇବ ଆଜି?
ଆଉ ଟିକେ ଯାଉ, ଆଉ ଟିକେ 2 ଘଣ୍ଟା ଖଣ୍ଡେ ଯାଉ ଆଉ।
2 ଘଣ୍ଟା ପରେ ଗାଧେଇବ? ଆଉ ତାହେଲେ ତମେ ଗାଧାଅ ଆଜି, ମୁଁ ଆଉ ଆଜି ଗାଧେଇବିନି, କାଲି ଗାଧେଇବି। ଏଇଭଳିଆ ଅଛି ତାର ଭ୍ୟୁ। ଯିବା ଚାଲ, ରୁମ୍କୁ ଚାଲ ଯିବା, ଦେଖିବା କ'ଣ ହେଇଛି।
ଦେଖିବା, ପରିସ୍ଥିତି ନେଇ ଗାଧେଇବା।
ହଁ, ଦେଖିବା କ'ଣ ଆଜି ରୋଷେଇବାସ ହେଇଛି, ଖାଇ ଖୁଇ ଦେଇକି ଟିକେ ରେଷ୍ଟ କରିବା।
ଖରା ଯୋଉ ହଉଛି, ଗାଧେଇବାକୁ ଇଣ୍ଟରେଷ୍ଟ ବହୁତ।
କ'ଣ ଲୋକ, କ'ଣ କହିଲ?
ଖରା ଯୋଉ ହଉଛି, ଗାଧେଇବାକୁ ବହୁତ ଇଣ୍ଟରେଷ୍ଟ।
ଆଉ ଗାଧେଇବ ତମେ? ଖାଇଦେଇକି ଆସିକି ଗାଧେଇବ ନା ଗାଧେଇକି ଖାଇବ?
ଖାଇଦେଇ ଆସି ଗାଧେଇବା। ଗାଧେଇବା 2 ଘଣ୍ଟା ଖଣ୍ଡେ।
ଠିକ୍ ଅଛି, ହଉ ଚାଲ ଯିବା, ଚାଲ ରୁମ୍କୁ ପଳେଇବା ଚାଲ। ସାଙ୍ଗମାନେ, ଖାଇବା ଆସିଗଲା। ଖାଇବା ଆଜି ପୁରୀରେ ରୋଷେଇ ହେଲା ଭାତ, ବଢ଼ିଆ ଡାଲମା ଗୋଟେ ହେଇଛି, ଆଳୁ ଭର୍ତ୍ତା, ପୋଟଳ ଆଳୁ ଭଜା, କଲରା ଆଳୁ ଭଜା। ଏଇଟା ହେଉଛି ଆଜି ସବୁ ସାଦା ଖାଇବେ, ସେଥିପାଇଁ ଆମେ ଟିକେ କରିଦେଲୁ ଅଣ୍ଡା ଭୁଜିଆ। ଆଉ ଆଜି ତ ମନ୍ଦିର ଯିବାର ନାହିଁ, ଆଜି ଟିକେ ଆଇଁଷ ଟିକେ ଖାଇଦେବା। ଆଉ ଯିବା ଖାଇଦେବା। ସାଙ୍ଗମାନେ, ଏବେ ଯିବା ଟିକେ ବୁଲାବୁଲି କରି ଆସି ବିଚ୍ରେ ବୁଲାବୁଲି କରିକି ଆସିବା। ଦେଖିବା, ମମି ସମସ୍ତେ ଯାଉଛନ୍ତି ସେ ବିଚ୍କୁ ବୁଲାବୁଲି ପାଇଁ, କ'ଣ କେମିତି କରିବେ ଏଠି, କ'ଣ ଖିଆପିଆ ହେବ, ଭଲ ମନ୍ଦ ସବୁ ଦେଖିବା। ଏପଟେ ଇଏ ମାମୁନି ବାହାରିକି ଆସିଲେଣି। କ'ଣ ହେଲା, ଯିବା ନା? ବାହାରିକି ଆସିଲେଣି। ମମି, ଏପଟକୁ ଆ। ଖରା କମିଲାଣି, ଗରମ ଏପଟରେ ପ୍ରବଳ ହେଉଛି। ଯିବା ନା? ଏପଟେ ବାପା। ହଁ, ଚାଲୁନ ଯିବା, ବୁଲିକି ଆସିବା। ଆଉ ଚାଲ, କୁଆଡ଼େ ଚାଲିଲେ? ହେଁ? ଜଳ ହଁ, ଜଳଛତ୍ର ପାଣି। ଆଚ୍ଛା, ହଉ ଚାଲ। ଏବେ ଜଳଛତ୍ର ପାଣି ପିଇବାକୁ ମମି, ମାମୁନି। ପୁରା ଚିଲ୍ ଥଣ୍ଡା ପାଣି। ହେଁ, ହଉ ପିଇ ଦିଅ। ମାନେ ଆସିକି ପହଞ୍ଚିଗଲୁ ବିଚ୍ ପାଖରେ। ଯିବା ସେପଟକୁ ଯିବା। ସେପଟକୁ ଆସିଲୁ, ସେ ସବୁ ପଛରେ ହେଇ ଆସୁଛନ୍ତି। ତାଙ୍କ ମା, ତାଙ୍କ ଭାଇ, ମାମୁନି ସବୁ ପଛରେ ଆସୁଛନ୍ତି। ଏଇ ଆସିଲେ ଭାଇ। ଆଉ କ'ଣ କରିବା, ଭିତରକୁ ଯିବା ନା ଏଇଠି ବୁଲିବା? ଯିବା ଦେଖିବା। ତାର ଝିଅ ତାର ଖାଉଛି, ସବୁ ଠିଆ ହେଇଛନ୍ତି ମମି ଫମି। ବାପା କୋଉଠି ହେଲେ କି? ହଉ, ଝିଅ ତାର ଯାଉଛି। ଚାଲ ଯିବା, ଭିତରକୁ ଯିବା। ଚାଲ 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 ଚାଲ, ସବୁ ଆଗରେ ଚାଲ। ଚାଲ ଯିବା, ଦେଖିବା କେମିତି ଲାଗୁଛି। ଆମ ଓଡ଼ିଶାରେ ଏଭଳି ସବୁ ଏଇସବୁ ଜାଗା, ଯେତେ ସମୟ ରହିଲେ ବି ଏଠି ମାନେ ମନ ସେତେ ଆଗ୍ରହିତ ହେବ ରହିବା ପାଇଁ ଏଠି। ସାଙ୍ଗମାନେ, ଆମର ସମୁଦ୍ର କୂଳରେ ଏବେ ଆସିକି ପହଞ୍ଚିଲୁ, ବୁଲାବୁଲି କରିବୁ। ତ ସେପଟେ ମନ୍ଦିର ପାଖକୁ ଆଜି ଆଉ ଯାଇ ହେଲାନି, ଆଉ ତ ଲେଟ୍ ହେଇଗଲା। ପହଞ୍ଚିଲୁ, ପହଞ୍ଚିକି ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଲୁ। ଆସିକି ଆଜି ସମୁଦ୍ର କୂଳରେ ବୁଲାବୁଲି। ଆଉ ଦେଖିବା, କାଲି ତ ଯିବୁ ମନ୍ଦିର। ମନ୍ଦିର ପଟକୁ ଗଲେ ମନ୍ଦିର ପଟ ଦେଖାହେବ, ଆଉ ଏପଟେ ବୁଲାବୁଲି ହେବ, ଦେଖିବା କ'ଣ ହେଉଛି। ଏଁ, ମମି କ'ଣ କହୁଛି? କ'ଣ କହିଲୁ?
କାଲି ମନ୍ଦିର ଯିବା।
ହଁ, କାଲି ସକାଳୁ ମନ୍ଦିର ଯିବା। ଆଉ ମନ୍ଦିର ଯଦି କେଉଁଠି ଭଲ ଭଲ ଲୋକେସନ୍ ପାଇଲେ ସିଆଡ଼େ ଯିବା ଆଉ, ନା କ'ଣ?
ହଁ, କାଲି ଯିବା ମନ୍ଦିର ବୁଲିବା, ସିଆଡ଼େ ସବୁ ଲୋକେସନ୍ ସବୁ ବୁଲିବା। ବୁଲିକି ଆସିବା, ପରଦିନ ଘରକୁ ଯିବା ଆଉ ଫେରିବା।
ପରଦିନ ଘରକୁ ପଳେଇବା। ଆଉ କାଲି ଗୋଟେ ଦିନ ରହି ପରଦିନ ଯିବା। ଆଉ ଏମିତି ଅଛି ଭ୍ୟୁ। ମାନ ହେଇ ହେଇ, ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ। ମାନ ନାଚୁଛି ଖୁସିରେ। ଆଉ ଏପଟରେ ହାଇ କରିଦେଲୁ ମାନ, ହାଇ କରିଦେ। ଏପଟେ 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 ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହଁ, ମାନ ତାର ଖୁସିରେ ନାଚୁଛି। କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? ଦେଖେଇଲୁ, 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 ଦେଖା ଦେଖା, କ'ଣ ଖାଉଛୁ ଦେଖିଆ। ନାଇଁ, ହାତରେ ଦେଖିଆ କ'ଣ ଧରୁଛୁ। ଚକୋଲେଟ୍ ଖାଉଛୁ? ହଉ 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 ହଉ, ଅନେଇଲୁ ଇଆଡ଼େ, ହାଇ କରିଦେଲୁ, ହାଇ କରିଦେ, ଇଆଡ଼େ ହାଇ କରିଦେ। ଏଇ ଦୌଡ଼ିଲା, ଏଇ ଏଇ ହଁ। ଆଉ ଗୋଟେ କଥା ସାଙ୍ଗମାନେ, ଏଠି ଏତେ ସୁନ୍ଦର ଲାଗୁଛି ଆଉ ମାନେ କହିହେବନି। ଏଇ ଲୋକେସନ୍, ମାନେ ଏଇ ଜାଗା ଠିଆ ହେବାକୁ ଛୋଟ ଛୁଆବେଳୁ ବହୁତ ଥର ଆମେ ଆସୁ, ମାନେ ଯେତେ ଦିନ ରହିଲେ ବି ଆମକୁ ସେତେ ମାନେ ବହୁତ କମ୍ ଦିନ ଲାଗେ। ଆଉ ସେଇ ଜାଗାଟା ମାନେ ଏଇ ଜାଗା ଇଏ ଆଉ ମନ୍ଦିର, ପୁରୀ ଟୋଟାଲ ଏଣ୍ଟାୟାର ସହରଟା ଟୋଟାଲ ବହୁତ ସୁନ୍ଦର ଲାଗେ ଜାଗାଟି। ଆଉ ଯେତେ ଦିନ ରହିଲେ ବି ବଢ଼ିଆ ଲାଗେ ସେ। ମାନେ ବୁଲି ବୁଲି ପୁରା ଥକା ଲାଗିଲା, ଆସିକି ଟିକେ ଏଠି ବସି ପଡ଼ିଲୁ।
ବସିବା ଆଉ।
ନା କ'ଣ?
ଥଣ୍ଡା ପବନରେ ବସିବା ଯୋଉ ମଜା।
ଆଉ ତମେ ଆଜି ତାହେଲେ କିଛି ଖାଇବନି ତାହେଲେ କହୁଛ?
ନା, ଆଜି କିଛି ଖାଇନି।
କାଲି ଖାଇବ?
କାଲି।
ଆଉ କାଲି ଷ୍ଟ୍ରିଟ୍ ଫୁଡ଼୍ ଯାହା ଥିବ ଆମର ସି ବିଚ୍ର ବୁଲିକି ଟିକେ ଟେଷ୍ଟ ଫେଷ୍ଟ କରିବା।
ଝାଲମୁଢ଼ି ଡାକିବା।
ଏବେ କ'ଣ ଝାଲମୁଢ଼ି ଖାଇବ?
ଝାଲମୁଢ଼ି ଟିକେ ଡାକିବା।
ମଗାଅ, ବାଦାମ ବାଲା ଗୋଟେ ଡାକିକି ଦିଅ, ଆଣ।
ଭାଇ।
ବସିବା, ଦେଖିବା କ'ଣ ହେଉଛି, କେମିତି ସବୁ ଚାଲିଛି।
ବାଦାମ ଟିକେ ଖାଇବା।
ବାଦାମ ଆସିଲା। ବାଦାମ କେତେ ପଚାରିଲ?
କେତେ ବାଦାମ?
ଗୋଟେ 20, ତିନିଟା 50।
ଗୋଟେ।
50। କେତେ ପଇସା?
ଗୋଟେ ନେଇ ବେଶୀ ଦରକାର ନାହିଁ।
ଚାରିଟା ନଉନା 50।
ନାଇଁ, ଗୋଟେ ଗୋଟେ ଦେବ। ଏମିତି ରହିଛି, ବହୁତ ଖୁସି ଲାଗୁଛି। ମେନ୍ କଥା ବସିବା ପାଇଁ ଏଠି ଚାଲିଛି। ବାଦାମ ଆସିଲା, ବାଦାମ ଟିକେ ଖାଇବା ବସିକି।
ଲୋକ ନାହାନ୍ତି ନା, କ'ଣ କରିବି?
ବେପାର ନାହିଁ ଭାଇ?
ଟାଇମ୍ ଲାଗିବ।
ଟାଇମ୍ ଲାଗିବ ନାଇଁ?
7ଟା ବେଳେ ଲୋକ ପଡ଼ିବେ। ଆସିକି ଗମ ଏଠି ପଡ଼ିବେ 7ଟା, 9ଟା, 3 ଘଣ୍ଟାରେ ଦେଇଦେବେ।
ହଁ।
9ଟା 9:30 ପର୍ଯ୍ୟନ୍ତ ରହିବା, ଆଉ କ'ଣ? ବାଦାମ ଆଜ୍ଞା, ବାଦାମ।
ଠିକ୍ ଅଛି, ଦେଖିବା, ବାଦାମ ଖୋଲ, ଖାଇବା ଆଉ ନା କ'ଣ?
ଖାଇବା।
ହଉ।
କରିବି 30 ଟଙ୍କା ଗୋଟେ, 30ଟା କରିବି ରାଗ।
ଭାଇ, କ'ଣ ତାହେଲେ ଝାଲମୁଢ଼ି ଖାଇବ ଏବେ?
ହଁ, ଖିଆ ହବ ଝାଲମୁଢ଼ି ଟିକେ।
ହେଁ।
ମଉସା ହାତ ଟିକେ ଝାଲମୁଢ଼ି ସ୍ପେଶାଲ ଝାଲମୁଢ଼ି। ଲେମ୍ବୁ ମଉସା ଟିକେ ଚୁପୁଡ଼ିବ, ଅଳ୍ପ କି ଚୁପୁଡ଼ିବ, ଖଟା ବେଶୀ ଲାଗିବ। ଅଳ୍ପ ଲେମ୍ବୁ।
ଦିଅ, ବନେଇକି ଆଣ ଆଉ।
କଞ୍ଚା ଆଳୁ, ଏ ସିଝା ଆଳୁ, ଏ କଞ୍ଚା ଆଳୁ ଭଳିଆ ଦେଖାଯାଉଛି।
ଆଁ?
ଆଳୁ କଟା ହେଇଛି ବୋଲି କଞ୍ଚା ଆଳୁ ଥୁଆ ହେଇଛି।
ନାଇଁ।
ଆଳୁ ସିଝା ହେଇଛି, ପିସ୍ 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 ଛୋଟ ଛୋଟ ଛୋଟ।
ସେଟା ସିଝା ଆଳୁ।
ଚେକ୍ କରିବା।
ଚେକ୍ କଲ, ଟେଷ୍ଟ କଲ। ସମୁଦ୍ର କୂଳର କ'ଣ?
ଝାଲମୁଢ଼ି।
ଝାଲମୁଢ଼ି ମଉସାଙ୍କ ହାତରୁ। ମଉସା, କେତେ ବର୍ଷ ହେଇଗଲାଣି ତମର ଏଠି? କେତେ?
40 ବର୍ଷ ମଉସାଙ୍କର।
40? ଆମର ଜନ୍ମ ନାହିଁ ବୋଧେ। କ'ଣ କହିଲେ? ପାଠ ପଢ଼ିଲା ବେଳଠୁ ବିକିଲେଣି?
40 ବର୍ଷ ହେଲା ମଉସା ଝାଲମୁଢ଼ି ବିକିଲେଣି।
40 ବର୍ଷ ହେଇଗଲାଣି। 40 ବର୍ଷ ସ୍ପେଶାଲ ନାଇଁ?
40 ବର୍ଷର ଏକ୍ସପିରିଏନ୍ସ।
ଆଚ୍ଛା, କୋଉଭଳିଆ ଲାଗୁଛି ଟେଷ୍ଟ?
କହିବା।
ଭଲ ଲାଗୁଛି। ଦେଖିଲ ଭାଇ, କେମିତି ଟେଷ୍ଟ ଅଛି?
ଦେଖିବା।
ମଉସାଙ୍କର ଝାଲମୁଢ଼ି।
ଝାଲମୁଢ଼ି।
ହେଁ।
ବାহ।
ଜବରଦସ୍ତ ନା? ରାଗ ଫାଗ ହେଇଛି ତ ଠିକ୍ ଠାକ୍? ଠିକ୍ ଅଛି, ହଉ ଖାଇଦିଅ। ଆଁ? ସନ୍ଧ୍ୟା ହେଇ ଆସିଲାଣି, ବିଚ୍ର ମଜା।
ମଜା ଅଲଗା। ମଜା ଅଲଗା।
ବଢ଼ିଆ ଲାଗୁଛି ସମୁଦ୍ର କୂଳ। ଠିକ୍ ଅଛି, ଆଉ କ'ଣ ଖିଆ ପିଆ ହବ?
ଯାହା ଯାଉ କ'ଣ ବସେ ତ ଯାହା ଆସିବ ଖିଆଇବ କ'ଣ।
ହୁଁ। ସାଙ୍ଗମାନେ, ମମି ବାପା ସବୁ ଅଛନ୍ତି ଉପରେ ବସୁଛନ୍ତି, ସେ ଉପରୁ ଭିତରେ ଉପରେ ଯାଇ ବସୁଛନ୍ତି। ଆମେ ଏଇଠି ବସିଗଲୁ ଟିକେ, ଟିକେ ପବନ ଫବନ ଖାଉଛୁ, ଥଣ୍ଡା ପବନ ଭଲ ଲାଗୁଛି, ବସୁଛୁ। ଆଉ ଟିକେ ପରେ ଯିବା ସେପଟେ, ମମି ବାପା କ'ଣ କରୁଛନ୍ତି ଦେଖିବା। ଆଉ ମଝିରେ ଟିକେ ସିଙ୍ଗଡ଼ା, ଭାଇ ସିଙ୍ଗଡ଼ା ମଗେଇଥିଲ ନା? ସିଙ୍ଗଡ଼ା ମଗେଇଥିଲେ, ହେଲା କି ଦେଖା ଟେଷ୍ଟଲେସ୍, ଟେଷ୍ଟ ଲାଗିଲାନି। ଝାଲମୁଢ଼ିଟା ମୋ ସାଙ୍ଗରେ ବଢ଼ିଆ ଲାଗିଲା, ଟେଷ୍ଟ ପୁରା ଭାରି ଲାଗିଲା।
ମୁଁ ଅଳ୍ପ ଟିକେ ଖାଇଲି।
ଭଲ ମୋବାଇଲ।
ମୁଢ଼ି ମୋର ଟିକେ ଗ୍ୟାସ୍ ଫ୍ୟାସ୍ ପାଇଁ ମୁଢ଼ି କମ୍ ଖାଇ, ମୁଁ ମୁଢ଼ି ଅଳ୍ପ ଖାଇଲି। ଟେଷ୍ଟ ଅଛି, ଯାହା ହଉ ଯେମିତି ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ନା କ'ଣ ଭାଇ? ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ସନ୍ଧ୍ୟା ବି ହେଇ ଆସିଲାଣି। ବଢ଼ିଆ ପବନ ଟିକେ ଦେଉଛି ଏଠି, ନାଇଁ? କୋହଲା ଅମୃତ ପବନ, ଅମୃତ ପବନ, ବଢ଼ିଆ ଲାଗୁଛି। ଠିକ୍ ଅଛି ସାଙ୍ଗମାନେ, ପୁରୀର ଗୋଟେ ମାନେ ଭଲ ଟେଷ୍ଟି ଆଇଟମ୍ ଯେଉଁଟାକି ଆପଣମାନଙ୍କୁ ଏବେ ଦେଖେଇବି। ଯେତେବେଳେ ବି ଆମେ ପୁରୀ ଆସୁ, ସେଇ ଆଇଟମ୍ଟାକୁ ଆମେ ଫାଇନାଲି ଖାଉ ସମସ୍ତେ, ଆମ ଘର ପରିବାର ସମସ୍ତେ ଖାଆନ୍ତି। ସେ ଆଇଟମ୍ଟାକୁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ସେ ଆଇଟମ୍ଟା ଦେଖିବା। ଛେନା ଆଉ ରାବିଡ଼ି ମିକ୍ସ କରାହେବ, ଦିଆହେବ, ନାଇଁ କି? ମୋବାଇଲ ଟେଷ୍ଟ। ଏଇଟା ରାବିଡ଼ିଟା ପଡ଼ିଲା, ଆଗେ ଛେନା ଦିଆ ହେଇଥିଲା, ଏଇଟା ରାବିଡ଼ି। ରାବିଡ଼ିଟା ପୁରା ତ ରାବିଡ଼ି ଭଳିଆ ହେଇଛି। ଆଉ ଏଇଟା ଭାଇର ବଢ଼ା ହେଲା, ଶିବ ଭାଇଙ୍କର।
ବହୁତ ଟେଷ୍ଟି ଲାଗିବ।
ହଁ। ଦିଅ, ଖାଇଲ, ଦେଖିଲ।
ବହୁତ ବଢ଼ିଆ ହେଇଛି।
ହଁ, ଭଲ ହେଇଛି। ଓପଟା ଇଏ କଲ, ଛେନାଟା ଟିକେ ଦେଖେଇଲ।
ମୋବାଇଲ ଛେନା, ଖଣ୍ଡ ଛେନା ପୁରା।
ନାଇଁ କି, ଛେନା ଆଉ ରାବିଡ଼ି ମିଶେଇକି।
ଟିକେ ଟେଷ୍ଟ।
ଟେଷ୍ଟ କଲ।
ଏଇଟା ମିଶେଇକି ଖାଇବ, ଏଇଟା ମିଶେଇକି ଖାଇବ, ଆହୁରି ବଢ଼ିଆ ଲାଗିବ।
ହଁ।
ବଢ଼ିଆ ହେଇଛି।
ଭଲ ହେଇଛି ତ? ଉଠୁନି କି ଆମ ସଞ୍ଜୁ ଭଳିଆ? ନହେଲେ ଫୋପାଡ଼ ଚାମଚ, ଫୋପାଡ଼ି ହାତରେ ଖାଅ। ତମର ଠିକ୍ ଅଛି ତ? ନା, ମୁଁ ଖାଇବିନି, ମୁଁ ଖାଇଛି ସିଆଡ଼େ। ଆଉ ସିଆଡ଼େ ଟିକେ ପେଟ ପୁରା ବେଶୀ ଖାଇ ଦେଇଛି, ଆଉ ଖାଇବାନି।
ମୋବାଇଲ ଟେଷ୍ଟ।
ହେଁ।
ବଢ଼ିଆ।
ଆଉ କ'ଣ ଖାଇବ? ଆଉ କ'ଣ କ'ଣ ଆଇଟମ୍ ଅଛି ମଉସା?
ଇଟିଲି ଅଛି, ପୋଡ଼ ଅଛି, କାଡ଼ିଆ ଅଛି।
କାଡ଼ିଆ, ଇଟିଲି, ଆଉ କ'ଣ?
ପୋଡ଼।
ପୋଡ଼, ଏତିକି? ଆଉ କ'ଣ ଖାଇବ? କାଡ଼ିଆ ଫାଡ଼ିଆ ଖାଇବ କି?
ନା, ଏତେ ମିଠା ଖାଇ ହବନି ନା ରାତିରେ।
ହୁଁ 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 ଆଚ୍ଛା, ହଉ, ରେଡ଼ି ତ ଭାଇ?
ମୋବାଇଲ।
ପୁରା ଷ୍ଟ୍ରେଚରଟା ମାନେ ନାହିଁ, ପୁରା ଖାଣ୍ଟି ମାରିଲା ନାଇଁ?
ଆଉ କ'ଣ ନେବି? ଇଟିଲି।
ଭାଇନା ଦେଲ ମଟର ଛେନା ହେଇତ।
ଆଉ ଟିକେ ରାବିଡ଼ି ଭାଇ ନେବେ, ବାସ୍।
ତମ କଣ୍ଟେନର ଅଛି ତ ଦେଇଥିଲି ଯୋଉ।
ଏବେ ତ
ଡବା ପ୍ଲାଷ୍ଟିକର ଅଛି।
ମୁଁ ନାହିଁ।
ହଁ, ମୁଁ ନାହିଁ, ମୁଁ ଥିବ ସବୁଥିରେ ଦେଇଥିଲି।
ନା, ସବୁଥିରେ ମୁଁ ନାହିଁ।
ଏ ରାବିଡ଼ିଟା।
ତାହେଲେ କ'ଣ କରିବା?
ଏଇଟା ଏଇ କାଡ଼ିଆଟା।
ଏୟା କିଲୋ କେତେ ଲେଖାଏଁ?
ଏଇଟା ଇଟଲି।
ଅଧ କିଲୋ।
ଏଇଟା ଗୋଟେ ବଢ଼ିଆ ଜିନିଷ।
ଦେଖିଲେ।
ହଁ, ମୁଁ ନେଇ ଆସିବି ହେଲେ ହୋଟେଲକୁ ଯିବି ତ।
ଏଠି ତ ଛେନାଟା ଅଛି ଆ ଦେହରେ। ଆଉ ଏ ମଉସା ଆମର ବିକନ୍ତି।
ନେଇ ଆସିବି। ଭଲ ହବ।
ବଢ଼ିଆ।
ନେବି, ଅଧ କିଲୋ ନେବି।
କମ୍ ପ୍ରାଇସ୍ରେ।
ହଁ।
ବଢ଼ିଆ ଜିନିଷ।
ନାଇଁ, ବଢ଼ିଆ ଜିନିଷ ନୁହେଁ, କମ୍ ପ୍ରାଇସ୍।
କମ୍ ପ୍ରାଇସ୍ରେ ମାଗିକି ଖାଆନ୍ତି।
ପୁରା ଭିଡ଼ ଲାଗିଯିବ ପୁରା। ହେଲା, ସରିଲା, ଯିବା। ସେମାନେ ଦେଖିଲେ ତ, ଏଇଟା ଦେଖିଲେ। ଆଉ ଏମିତି ସବୁ ଖିଆପିଆ ହେଲା। ଏଇଠି ଦେଖନ୍ତୁ, ଏଇ ପଛକରେ ଗୋଟେ ଶଙ୍ଖ ଦୋକାନ ଅଛି, ବଢ଼ିଆ ବଢ଼ିଆ ଶଙ୍ଖ, କିନ୍ତୁ ଦେଖା ହେଉନି, ଟିକେ ଲାଇଟ୍ ଅଧିକା ଲାଗିଛି, ନାଇଁ କି? ବଢ଼ିଆ ବଢ଼ିଆ ଶଙ୍ଖ ନାଇଁ? ଦେଖିବା, କାଲି ଦିନ ବେଳା ଟିକେ ପଶିକି ଦେଖେଇଦେବି ଫ୍ରେଣ୍ଡସ୍ ମାନଙ୍କୁ ଶଙ୍ଖ ଗୁଡ଼ା। ଠିକ୍ ଅଛି ସାଙ୍ଗମାନେ, ଆଉ ଆଜି ତ ଲେଟ୍ ନାଇଟ୍ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ୍
କରିବେ। ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ହିଁ କରନ୍ତୁ ଆମକୁ। ରହିଲି, ଜୟ ମା ସନ୍ତୋଷୀ।
ଜୟ ଜଗନ୍ନାଥ।